ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ପିଲାମାନେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ପଢ଼ିବା। ଆପଣମାନଙ୍କର ଏଥରକ ଦଶମ ଶ୍ରେଣୀ ସିଲାବସରେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଶୁଦ୍ଧି ଅଶୁଦ୍ଧି ଅଛି, ସେଗୁଡ଼ିକ ଦେଖି ଲେଖିକିରି ସେ ଶବ୍ଦ ଗୁଡ଼ିକ ସଂଶୋଧନ କରିବା ପାଇଁ ବାରମ୍ବାର ମୁଁ ସୂଚନା ଦେଇଥିଲି। ତା ଦେହରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଣତ୍ବବିଧି। ଏ କଥାଟି ଆପଣଙ୍କୁ ନୂଆ ଲାଗୁଥିବ। ଦେଖନ୍ତୁ ପିଲାମାନେ, ଆମେ ଯେତେବେଳେ ଓଡ଼ିଆ ବର୍ଣ୍ଣ ପଢ଼େଇଛେ, ଗୋଟେ ଦନ୍ତ ନ ଅଛି, ଏଇଟା ଦାନ୍ତରୁ ସୃଷ୍ଟି ହେଲେ ଦନ୍ତ ନ ଅଛି, ଦନ୍ତ ନ କୁହନ୍ତି, ଏଇଟା ମୂର୍ଧନ୍ୟ ବୋଲି କୁହନ୍ତି। ଏଇଟା ଦନ୍ତ ନ, ଏଇଟା ମୂର୍ଧନ୍ୟ। ଓଡ଼ିଆ ଶବ୍ଦରେ ବ୍ୟାକରଣ ପଢ଼ିଲା ବେଳେ ଓଡ଼ିଆ ଶବ୍ଦରେ ଯେଉଁଠି ଦନ୍ତ ନଟି ଣରେ ପରିଣତ ହୁଏ, ତାକୁ ଆମେ ଣତ୍ବବିଧି କହୁ। ଦେଖ, ମୁଁ ତାହେଲେ ଲେଖୁଛି, ଯେଉଁ ନିୟମ ଅନୁସାରେ ଦନ୍ତ ନଟି ଣରେ ପରିବର୍ତ୍ତନ ହୁଏ, ତାହାକୁ ଣତ୍ବବିଧି କୁହାଯାଏ। ତାକୁ କ'ଣ କୁହାଯାଏ? ଣତ୍ବବିଧି କୁହାଯାଏ। ଦେଖ, ମୁଁ ଏ ଣତ୍ବବିଧି ଏଠି ଉପରେ ଲେଖିଛି। ଣତ୍ବବିଧି କହିଲେ କିଛି ନାହିଁ, ଭେରି ସିମ୍ପଲ। ନଟି ଣରେ ରୂପାନ୍ତର ହେବା ପାଇଁ ଣତ୍ବବିଧି। ନା ଗୁରୁଜୀ, କୋଉଠି ନର ଣ ହେଉଛି? ଆସ ଆମେ ପରୀକ୍ଷା କରି ଦେଖିବା। ମୁଁ ଆପଣଙ୍କ ପାଇଁ କେତୋଟି ଉଦାହରଣ ଶବ୍ଦ ଲେଖିଛି। ପିଲାମାନେ ଶବ୍ଦ ଉପରେ ଟିକେ ଧ୍ୟାନ ଦେବେ। ଦେଖ, ମୁଁ ଲେଖିଛି ଋଣ, ତୃଣ, କୃଣ, କୃଷ୍ଣ, ବିଶେଷଣ, ବର୍ଣ୍ଣ ଆଣ୍ଡ କର୍ଣ୍ଣ। ଏଇଟା ଶବ୍ଦ ବିଶ୍ଳେଷଣ ବିଷୟରେ ଆପଣଙ୍କୁ ମୁଁ ଦୁଇ ପଦ କହୁଛି, ଆପଣ ଶୁଣନ୍ତୁ। ଏଠି ଋଣ, ଏଠି ଗୋଟେ ରୁ, ତାପରେ ନ ପ୍ଲସ୍ ଅ, ଋଣ। ପିଲାମାନେ, ଆଉ ଗୋଟେ କଥା ମୁଁ କହିବି, ଆପଣ ଧ୍ୟାନ ଦିଅନ୍ତୁ। ସାଧା କ is equal to ହଲନ୍ତ କ ପ୍ଲସ୍ ଅ is equal to ସାଧା କ। ବ୍ୟଞ୍ଜନ ବର୍ଣ୍ଣରେ ଅ ବର୍ଣ୍ଣ ବା କୌଣସି ସ୍ୱର ବର୍ଣ୍ଣର କ'ଣ ଅଛି? ମିଳନ ଅଛି। ସେଥିପାଇଁ ମୁଁ ଯେମିତି ଣ କହିଲି, ଆମେ ତ ଣକୁ ବ୍ୟୁତ୍ପତ୍ତି କଲୁ, ହଲନ୍ତ ନ ପ୍ଲସ୍ ଅ is equal to ଣ, ବା ହଲନ୍ତ ନ is equal to ହଲନ୍ତ ନ ପ୍ଲସ୍ ଅ is equal to ନ, ଏମିତି ବି ହବ। ତେଣୁ ଏଠି କୁହାଗଲା ରୁ ପ୍ଲସ୍ ନ ପ୍ଲସ୍ ଅ, ଋଣ। ବୁଝିଗଲା ପିଲାମାନେ? ସେମିତି ଆମେ ଭାଙ୍ଗିଦେବା ତୃଣକୁ, ହଲନ୍ତ ତ ରୁ ପ୍ଲସ୍ ନ ପ୍ଲସ୍ ଅ, ତୃଣ। ବୁଝିପାରିଲେ? ସେମିତି ଲେଖିବା କୃଷ୍ଣ, ହଲନ୍ତ କ ପ୍ଲସ୍ ରୁ ପ୍ଲସ୍ ସ ପ୍ଲସ୍ ନ ପ୍ଲସ୍ ଅ, କୃଷ୍ଣ। ସେମିତି ଲେଖିବା ବିଶେଷଣ, ହଲନ୍ତ ବ ପ୍ଲସ୍ ଇ ପ୍ଲସ୍ ତାଲବେଶ ପ୍ଲସ୍ ଏ ପ୍ଲସ୍ ସ ପ୍ଲସ୍ ନ ପ୍ଲସ୍ ଅ, ବିଶେଷଣ। ବୁଝିଗଲା? ତାପରେ ଏଇଠି ଆଉ ଗୋଟେ କଥା କହିପାରନ୍ତି ନା ଗୁରୁଜୀ, ସ ପାଖରେ ଅ ରହିବ ନା ନାହିଁ? ଆମେ ଅ ଲେଖିଦେବା, କିଛି ଅସୁବିଧା ନାହିଁ। ନ ପ୍ଲସ୍ ଅ ହେଲା ବିଶେଷଣ। ସେମିତି ବର୍ଣ୍ଣ ଲେଖିବା। ବର୍ଣ୍ଣ, ହଲନ୍ତ ବ ପ୍ଲସ୍ ର ପ୍ଲସ୍ ନ ପ୍ଲସ୍ ଅ। ମୁଁ ଆଉ ଗୋଟେ ଟ୍ରିକ୍ସ ଆପଣଙ୍କୁ ବତାଉଛି ପିଲାମାନେ, ଏଠି ଦେଖାଯାଉଛି ନା? ଦେଖନ୍ତୁ ପିଲାମାନେ, ମୁଁ ଏଠି ଆଉ ଗୋଟେ ଟ୍ରିକ୍ସ ଆପଣଙ୍କୁ ବତାଉଛି। ମୁଁ ଏଠି କ ଲେଖିଲି, କରେ ର ଫଳା ଦେଲି, is equal to ଆଉ ଗୋଟେ କରେ ରେଫ ଦେଲି। ଏ ରେଫ ଆଉ ର ଫଳା ଭିତରେ ଡିଫରେନ୍ସ ଆପଣଙ୍କୁ ବତାଉଛି, ପିଲାମାନେ ଧ୍ୟାନ ଦିଅନ୍ତୁ। ଆକୁ ଯଦି ଆପଣ ବିଶ୍ଳେଷଣ କରିବେ, ଏଠି ହଲନ୍ତ କ ପ୍ଲସ୍ ର, କ୍ର। କିନ୍ତୁ ଯଦି ର ଯୋଉ ରେଫ ପଳେଇ ଆଇଲା, ପ୍ରଥମେ ର, ତାପରେ କ ପ୍ଲସ୍ କ୍ର ହେଇଯିବ ଅର୍କ। ପ୍ରଥମେ ର ର ଉଚ୍ଚାରଣ, ତାପରେ କ ର ଉଚ୍ଚାରଣ। କିନ୍ତୁ ଚକ୍ର, ପ୍ରଥମେ କ ତାପରେ ର। ଅର୍କ, ପ୍ରଥମେ ର ତାପରେ କ। ତେଣୁ ମୁଁ ଏ କଥା କହିବାର ଉଦ୍ଦେଶ୍ୟ, ଯଦି ରେଫ ଅଛି ଆଗେ ର।
ଏହାକୁ ଧ୍ୟାନ କଲେ ଆପଣ ଶବ୍ଦ ବିଶ୍ଳେଷଣଟାକୁ ବୁଝିପାରିବେ। ତାପରେ ଆସିଲା କର୍ଣ୍ଣ। ସେମିତି କର୍ଣ୍ଣ କ'ଣ ହବ? ସେମିତି ହଲନ୍ତ କ ପ୍ଲସ୍ ଅ ପ୍ଲସ୍ ର ପ୍ଲସ୍ ନ ପ୍ଲସ୍ ଅ ହେଇଗଲା କର୍ଣ୍ଣ। ପିଲାମାନେ, ଏବେ ଦେଖିବା କ'ଣ ସେ ଣତ୍ବବିଧି। ଆମେ ଦେଖିବା ନର ସ୍ଥିତି କୋଉଠି। ଯୋଉଠି ନ ଅଛି, ସେଠି ଗୋଟେ ଗୋଟେ ମୁଁ ଗାର ଟାଣି ଦେଉଛି। ଆପଣ ଖାଲି ଟିକେ ଧ୍ୟାନ ଦେଇଦିଅନ୍ତୁ। ଯୋଉଠି ନ ଅଛି, ମୁଁ ସେଠି ଗାର ଟାଣିଦେଲି। ହେଲା। ତାର ପୂର୍ବ ବର୍ଣ୍ଣରେ ଆମେ ରାଉଣ୍ଡ ଅପ୍ କରିବା। ପୂର୍ବ ବର୍ଣ୍ଣ କ'ଣ ନା ରୁ ଅଛି, ଏଠି ରୁ ଅଛି, ଏଠି ସ ଅଛି। ପିଲାମାନେ, ଏଇଠି ଯେହେତୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସରେ ଅ ରହୁଛି, ତେଣୁ ସକୁ ବିଶ୍ଳେଷଣ କରି ସ ହଲନ୍ତ ସ ପ୍ଲସ୍ ଅ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏଠି ସ ଅଛି ପିଲାମାନେ, ଏଠି ସ ଅଛି, ଏଠି ଅଟାକୁ ଗଣିବା, ଗଣନା କରିବାନି। ଏଠି ରୁ, ଏଠି ର ଅଛି, ଏଠି ର ଅଛି। ଦେଖ, ମୁଁ ପ୍ରଥମେ ନ ଗୁଡ଼ିକ କ'ଣ ଅଣ୍ଡରଲାଇନ୍ କରିଦେଲି ଏବଂ ତା ପୂର୍ବ ବର୍ଣ୍ଣ ଗୁଡ଼ିକ ରାଉଣ୍ଡ ଅପ୍ କଲି। ବର୍ତ୍ତମାନ ସୂତ୍ରକୁ ପଳେଇ ଆସିବା। ପିଲାମାନେ, କ'ଣ ସୂତ୍ରକୁ ପଳେଇ ଆସିବା? ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଆପଣ ଟିକେ ଧ୍ୟାନ ସେ ଆପଣ ଲେଖିବେ। ପିଲାମାନେ, ଏ ସୂତ୍ର ପ୍ରତି ଧ୍ୟାନ ଦେବେ। ଆ ପୂର୍ବରୁ ଆମେ ବିଶ୍ଳେଷଣ କଲେ, ଶବ୍ଦ ବିଶ୍ଳେଷଣ କଲେ। ଏବେ ଦେଖନ୍ତୁ, ଏଇଆକୁ ଦେଖିକିରି ମୁଁ ବର୍ତ୍ତମାନ ସୂତ୍ରଟି ଲେଖୁଛି। ପିଲାମାନେ ଧ୍ୟାନ ଦିଅନ୍ତୁ, ଲେଖନ୍ତୁ ପିଲାମାନେ। ଫାର୍ଷ୍ଟ ପଏଣ୍ଟ ଭେରି ଗୁରୁତ୍ୱପୂର୍ଣ୍ଣ ସୂତ୍ର ଏଇଟା, ଣତ୍ୱବିଧିର ମୌଳିକ ସୂତ୍ର। ରୁ ର ସ ପରେ, ରୁ ର ସ ପରେ ନଥିଲେ ଣ ହୁଏ। ଏଇଟା ପ୍ରଥମ ସୂତ୍ର। ରୁ ର ସ ପରେ ନଥିଲେ ଣ ହୁଏ। ଏ ସୂତ୍ରକୁ ମୁଁ ବିଶ୍ଳେଷଣ କରୁଛି, ଆପଣମାନେ ପିଲା ବୁଝନ୍ତୁ ଯେ ରୁ ପରେ ନଥିଲେ ଣ ହୁଏ, ସେମିତି ର ପରେ ନଥିଲେ ଣ ହୁଏ, ସ ପରେ ନଥିଲେ ଣ ହୁଏ। ଏ ହେଉଛି ସୂତ୍ର, ଫାଷ୍ଟ ସୂତ୍ର ଯେ ରୁ ର ସ ପରେ ନଥିଲେ ଣ ହୁଏ। ଣତ୍ୱ ବିଧିର ପ୍ରଥମ ମୌଳିକ ସୂତ୍ର, ପ୍ରଥମ ସୂତ୍ର ହେଉଛି ରୁ ର ସ ପରେ ନଥିଲେ ଣ ହୁଏ। ବର୍ତ୍ତମାନ ମୁଁ ଆଉ କେତୋଟି ଶବ୍ଦ ଆପଣମାନଙ୍କ ଆଗରେ ଲେଖିକିରି ବିଶ୍ଳେଷଣ କରିବି, ତା ବିଷୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆଉ କେତୋଟି ଶବ୍ଦ ଲେଖୁଛି, ଆପଣ ତାପରେ ଧ୍ୟାନ ଦିଅନ୍ତୁ। ଦେଖ, ପ୍ରଥମେ ଲେଖିଛି ଆକ୍ରମଣ, ବ୍ରାହ୍ମଣ, ଭାଷଣ, ତର୍କଣା, ବାରୁଣ, ଦାରୁଣ ଲେଖିବା। ବାରୁଣ ଲେଖିବା, ଦାରୁଣ ଲେଖିବା, ଦାରୁଣ, ବୃହଣ, ରେଣୁ। ଆକୁ ମୁଁ ସେଇ ଫର୍ମୁଲାରେ ବିଶ୍ଳେଷଣ କରୁଛି। ପିଲାମାନେ ଦେଖନ୍ତୁ, ଆକ୍ରମଣ ପ୍ରଥମେ କ'ଣ ରହିବ? ଆ ରହିବ, ତାପରେ ହଲନ୍ତ କ ପ୍ଲସ୍ ର ପ୍ଲସ୍ ମ ପ୍ଲସ୍ ଅ ପ୍ଲସ୍ ନ ଅ। ଦେଖନ୍ତୁ, ପଢ଼ିଦିଅନ୍ତୁ, ଆକ୍ରମଣ ହେଇଗଲା। ହେଲା ନା ନାହିଁ? ପୁଣି ସେ ଦେଖିବେ ବ୍ରାହ୍ମଣ, ହଲନ୍ତ ବ ପ୍ଲସ୍ ର ପ୍ଲସ୍ ଆ ପ୍ଲସ୍ ହ ପ୍ଲସ୍ ମ ପ୍ଲସ୍ ନ ପ୍ଲସ୍ ଅ, ବ୍ରାହ୍ମଣ। ଭାଷଣ ଲେଖିବା, ହଲନ୍ତ, ସରି, ହଲନ୍ତ ଭ ପ୍ଲସ୍ ଅ ପ୍ଲସ୍ ଆ ପ୍ଲସ୍ ସ ପ୍ଲସ୍ ଅ ପ୍ଲସ୍ ନ ପ୍ଲସ୍ ଅ, ଭାଷଣ। ହଲନ୍ତ ଭ, ତାପରେ ଆ ମୂର୍ଦ୍ଧନ୍ୟ ଷ, ତାପରେ ଅ ଦନ୍ତ ନ ଯୁକ୍ତ ଅ, ଭାଷଣ ହେଇଗଲା। ଦେଖ, ତର୍ପଣା, ସେଇ ସୂତ୍ର ପକେଇଦେବି। ହଲନ୍ତ, ଏଠି ର ଆଗେ ରହିବ, କାହିଁକି? ରେଫ ଅଛି, କହିଥିଲି ଆଗରୁ ରେଫ। ତାପରେ ରହିବ କ ପ୍ଲସ୍ ନ ପ୍ଲସ୍ ଆ, ତର୍କଣା। ଦାରୁଣ, ହଲନ୍ତ ପ୍ଲସ୍ ଆ ପ୍ଲସ୍ ର ପ୍ଲସ୍ ଉ ପ୍ଲସ୍ ନ ପ୍ଲସ୍ ଅ, ଦାରୁଣ। ବୃହଣ, ହଲନ୍ତ ବ ପ୍ଲସ୍ ରୁ ପ୍ଲସ୍ ହ ପ୍ଲସ୍ ଅନୁସାର ପ୍ଲସ୍ ନ ପ୍ଲସ୍ ଅ, ରେଣୁ। ରେଣୁ ଲେଖିବା, ହଲନ୍ତ ର ପ୍ଲସ୍ ଏ ପ୍ଲସ୍ ନ ପ୍ଲସ୍ ଉ, ରେଣୁ ହେଇଗଲା। ପିଲାମାନେ, ପୁଣି ସେ ପୂର୍ବ ସୂତ୍ରକୁ ନେଇକିରି ଯୋଉଠି ନ ଅଛି ତାକୁ ଅଣ୍ଡରଲାଇନ୍ କରିବା, ଯୋଉଠି ରୁ ର ଅଛି ତାକୁ ବି ଅଣ୍ଡରଲାଇନ୍ କରିବା। ପିଲାମାନେ, ଏଠି ନ ଅଛି, ଅଣ୍ଡରଲାଇନ୍ କରିଦେଲେ। ଧ୍ୟାନ ସେ ଭିଡ଼ିଓଟି ଦେଖିବା।
ପରେ ଆମର ଯେଉଁ ପୂର୍ବ ସୂତ୍ର, ମୌଳିକ ସୂତ୍ର ଅଛି, ରୁ ର ସ ପରେ ନ ର ଣ ହୁଏ, ସେ ରୁ ର ସ କୁ ଖୋଜିବା। ଦେଖ, ଏଠି ର ଅଛି, ଏଠି ର ଅଛି, ଏଠି ସ ଅଛି, ଏଠି ର ଅଛି, ଏଠି ର ଅଛି, ଏଠି ରୁ ଅଛି, ଏଠି ର ଅଛି। ଏଠି ଦେଖ, ଗୋଟେ ନୂଆ କଥା ମୁଁ ଆପଣଙ୍କୁ କହିବି ଏବଂ ସମସ୍ୟାଟି କହିବି। ଏଠି କ'ଣ ଅଛି ନା, ଦେଖ, ଏଠି ନ ଅଛି, ଏଠି ର ଅଛି, ଏଠି ନ ଅଛି, ଏଠି ର ଅଛି, ଏଠି ନ ଅଛି, ଏଠି ସ ଅଛି, ଏଠି ନ ଅଛି, ଏଠି ର ଅଛି, ଏଠି ନ ଅଛି, ଏଠି ର ଅଛି, ଏଠି ନ ଅଛି, ଏଠି ରୁ ଅଛି, ଏଠି ନ ଅଛି, ଏଠି ର ଅଛି। କିନ୍ତୁ ଅସୁବିଧା କ'ଣ ହେଇଛି? ଏ ରୁ, ରୁ, ର ଏବଂ ସ ପରେ ଅନେକ ବର୍ଣ୍ଣର ବ୍ୟବଧାନ ପରେ ନର ଅବସ୍ଥିତି ବା ନ ରହିଅଛି, ଅବସ୍ଥିତି ବା ନ ବା ନର ଅବସ୍ଥିତି ବା ନ ରହିଅଛି। ଆପଣ ଯାହା ଦେଖୁଛନ୍ତି, ମୁଁ ତାହା ହିଁ ଲେଖୁଛି। ଏଠି ଦେଖ, ନ ରୁ ମଝିରେ ଅନେକ ବର୍ଣ୍ଣର ବ୍ୟବଧାନ ରହିଯାଉଛି। ଦେଖ, ଇଏ ଗୋଟେ ବର୍ଣ୍ଣ ବ୍ୟବଧାନ ହେଇଗଲା ଏକ। ତେବେ ଏଠି ଆମେ ଯଦି ବର୍ଣ୍ଣର ବ୍ୟବଧାନ ରହିଯାଉଛି, ଆପଣ ମନେ ମନେ ଭାବୁଥିବେ, ଗୁରୁଜୀ, ଆପଣ ଯେଉଁ ନିୟମଟି କହିଲେ ରୁ ର ସ ପରେ ନ ର ଣ ହୁଏ, ଏଠି ଆଉ ସେ ନିୟମ ବ୍ୟତିକ୍ରମ ହେଇଗଲା। ଏଠି ପୁଣି ଗୋଟେ ଜାଣିବାର ଆବଶ୍ୟକ ପଡ଼ିଲା ଯେ ରୁ ର ସ ପରେ କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ଏବଂ ସେ ବ୍ୟବଧାନ ସେ ବର୍ଣ୍ଣର ପରେ ନ ର ଣ ହୁଏ। ରୁ ର ସ ପରେ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ପରବର୍ତ୍ତୀ ନ ର ଣ ହୁଏ, ଆସ ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଲି? ରୁ ର ସ ପରେ, ରୁ ର ର ସ ରୁ, ରୁ ର ସ ପରେ କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ରହି, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ରହି ପରବର୍ତ୍ତୀ ନର ଣ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା ବୋଲି ମୁଁ କହିଛି। ଦେଖନ୍ତୁ, ସମସ୍ତ ସ୍ୱରବର୍ଣ୍ଣ, ସମସ୍ତ ସ୍ୱରବର୍ଣ୍ଣ ମାନେ ଅ ଠାରୁ ଅପ୍ ଟୁ ଔ ପର୍ଯ୍ୟନ୍ତ ହେଲା ସମସ୍ତ ସ୍ୱରବର୍ଣ୍ଣ। ରୁ ପରେ ଯଦି ସ୍ୱରବର୍ଣ୍ଣ ରହିଲା, ର ପରେ ଯଦି ସ୍ୱରବର୍ଣ୍ଣ ରହିଲା, ସ ପରେ ଯଦି ସ୍ୱରବର୍ଣ୍ଣ ରହିଲା, ପରବର୍ତ୍ତୀ ନର ଣ ହେବ। କ୍ଲିୟର? କ ବର୍ଗ, କ ଠାରୁ ଉଁ ପର୍ଯ୍ୟନ୍ତ, ଅର୍ଥାତ୍ କ, ଖ, ଗ, ଘ, ଉଁ। ତାପରେ ପ ବର୍ଗ, ପ ଠାରୁ ମ ପର୍ଯ୍ୟନ୍ତ, ପ, ପ, ଫ, ବ, ଭ, ମ। ଆପଣ ଜାଣିଛନ୍ତି ପାଞ୍ଚଟି ବର୍ଗ, କ, ଚ, ଡ, ତ, ପ। ମୁଁ କେବଳ ଏଠି ଦୁଇଟି ବର୍ଗର ନେଇଛି, କ ବର୍ଗ, ପ ବର୍ଗ। ସମସ୍ତ ସ୍ୱର ବର୍ଣ୍ଣ କ ବର୍ଗ, ପ ବର୍ଗ, ଜ ବା ୟ, ହ, ୱ ଅନୁସାର ବର୍ଣ୍ଣ ବ୍ୟବଧାନ ରହି ପରବର୍ତ୍ତୀ ନର ନ ହୁଏ। ଏଇ ବର୍ଣ୍ଣର ବ୍ୟବଧାନ ଥିଲେ ପରବର୍ତ୍ତୀ ଯେଉଁ ନର ଣ ହେବ। ଏହା ବ୍ୟତୀତ ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ଥିଲେ ନର ଣ ହୁଏ ନାହିଁ। ଦେଖ ତାହେଲେ ପିଲାମାନେ, ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ରୁ ର ସ ପରେ ଯେଉଁ ସ୍ୱର ବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ହ, ୱ, ଅନୁସାର, ଏ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା ପରେ ପରବର୍ତ୍ତୀ ନର ଣ ହେଉଛି, ଏହାକୁ ସହ୍ୟ ବ୍ୟବଧାନ ବୋଲି କହନ୍ତି। ଏହାକୁ କ'ଣ କହନ୍ତି? ସହ୍ୟ ବ୍ୟବଧାନ। ଇଏ ହେଉଛି ଣତ୍ବବିଧିର ସହ୍ୟ ବ୍ୟବଧାନ। ଏଇ ବ୍ୟବଧାନ ଗୁଡ଼ିକ, ଏଇ ବର୍ଣ୍ଣର ବ୍ୟବଧାନ ଥିଲେ ପରବର୍ତ୍ତୀ ନର ନ ହେବ। ପିଲାମାନେ, ଆଉ ଦୁଇଟି ସରଳ ସୂତ୍ର ବତେଇଦେବି। ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ରୁ ର ସ ପରେ ନ ର ଣ ହୁଏ। ରୁ ର ସ ଥାଇ ଯଦି ପରବର୍ତ୍ତୀ ସମୟରେ ସ୍ୱରବର୍ଣ୍ଣ, ସମସ୍ତ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ ବା ୟ, ହ, ଅନୁସାର ଏଇ ବର୍ଣ୍ଣ ଗୁଡ଼ିକ ବ୍ୟବଧାନ ଥାଇ ପରବର୍ତ୍ତୀ ନର ନ ହୋଇଥାଏ। ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ମୋତେ ରୁ ର ସ ଥାଇ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ବ୍ୟବଧାନ ରହିସାରିଲା ପରେ ମଧ୍ୟ ଯେଉଁ ନ ର ଣ ହେଉଛି, ଏଇ ବର୍ଣ୍ଣକୁ ଆମେ ସହ୍ୟ ବ୍ୟବଧାନ ବୋଲି କହୁଛୁ। ଅସହ୍ୟ ବ୍ୟବଧାନ ଯଦି ୟା ବ୍ୟତିରେକ କିଛି ବର୍ଣ୍ଣ ରହିଗଲା, ତେବେ ପରବର୍ତ୍ତୀ ରୁ ର ସର ପରବର୍ତ୍ତୀ ନ ର ଣ ହୁଏ ନାହିଁ। ମୁଁ ତାକୁ ଆପଣ ଖାଲି ପ୍ରମାଣ କରିବା ପାଇଁ ଅଳ୍ପ କେତୋଟି ଶବ୍ଦ ଲେଖିଛି। ଦେଖ, ନର୍ତ୍ତନ, ଏଠି ର ଅଛି, ଏଠି ତ ଥିବାରୁ ନ ର ଣ ହେଲା ନାହିଁ। ମୁଁ ତାକୁ ବିଶ୍ଳେଷଣ କରୁନି। ଏଠି କୀର୍ତ୍ତନ, ଏଠି ଦେଖ ର, ର ପରେ ତ, ତ ପରେ ନ ଅଛି, ତେଣୁ ଏଠି ନ ର ଣ ହେଲାନି। ରଚନା, ଏଠି ର ଅଛି, ଯଦି ଚ ବର୍ଣ୍ଣ ପଳେଇ ଆସିବାରୁ ନ କହିଲେ ମୁଁ ଆଉଥରେ ଲେଖିଦେବି। ଦେଖ, ହଲନ୍ତ ନ ପ୍ଲସ୍ ଅ ପ୍ଲସ୍ ର ପ୍ଲସ୍ ତ ପ୍ଲସ୍ ତ ପ୍ଲସ୍ ନ ପ୍ଲସ୍ ଅ, ନର୍ତ୍ତନ। କୀର୍ତ୍ତନ, ହଲନ୍ତ କ ପ୍ଲସ୍ ଦୀର୍ଘ ଇ ରହିବ, ପ୍ଲସ୍ ଦୀର୍ଘ ଇ ପ୍ଲସ୍ ର ପ୍ଲସ୍ ତ ପ୍ଲସ୍ ତ ପ୍ଲସ୍ ନ ପ୍ଲସ୍ ଅ, କୀର୍ତ୍ତନ। ରଚନା ସିମ୍ପଲ, ହଲନ୍ତ ର ପ୍ଲସ୍ ଅ ପ୍ଲସ୍ ଚ ପ୍ଲସ୍ ନ ପ୍ଲସ୍ ଆ, ରଚନା। ଦେଖ, ନରଣ ହେଲା ନାହିଁ। ମାର୍ଜନା, ହଲନ୍ତ ମ ପ୍ଲସ୍ ଆ ପ୍ଲସ୍ ର ପ୍ଲସ୍ ଜ ପ୍ଲସ୍ ଅ ପ୍ଲସ୍ ନ ପ୍ଲସ୍ ଆ, ମାର୍ଜନା। ଦେଖ, ଏଠି ର ଅଛି, ଏଠି ର ଅଛି, ଏଠି ର ଅଛି, ଏଠି ର ଅଛି, ଏଠି ନ ଅଛି। ଯେହେତୁ ସହ୍ୟ ବ୍ୟବଧାନ ଗୁଡ଼ିକ ଦେଖନ୍ତୁ, ଯେହେତୁ ସହ୍ୟ ବ୍ୟବଧାନ ନାହିଁ, ଏଠି ନ ଅଛି, ନ ଅଛି, ନ ଅଛି, ନ ଅଛି, ଏଠି ର ଅଛି, ଏଠି ର ଅଛି, ଏଠି ର ଅଛି, ର ଅଛି। ଯେହେତୁ ତ ବର୍ଣ୍ଣ ପଳେଇ ଆଇଲା, ଚ ବର୍ଣ୍ଣ ପଳେଇ ଆଇଲା, ସ୍ୱରବର୍ଣ୍ଣ ଥିଲେ କିଛି ନାହିଁ, ଯେହେତୁ ଏସବୁ ଅସହ୍ୟ ବର୍ଣ୍ଣ ଗୁଡ଼ିକ ରହିଗଲା, ତେଣୁ ଆଉ ନରଣ ହେଲା ନାହିଁ। ପିଲାମାନେ, କ୍ଲିଅର? ନେକ୍ସଟ ପଏଣ୍ଟକୁ ଯିବା। ଦେଖ, ଲେଖାଯାଏ ଦୁର୍ନାମ, ଦୁହୁ ଯୁକ୍ତ ନାମ, ଦୁର୍ନାମ। ନରନାଥ, ନର ପ୍ଲସ୍ ନାଥ, ନରନାଥ। ମୃଗନାଭି, ମୃଗ ପ୍ଲସ୍ ନାଭି, ମୃଗନାଭି। ସର୍ବନାମ, ଦେଖ, ସର୍ବ ପ୍ଲସ୍ ନାମ, ସର୍ବନାମ। ପିଲାମାନେ ଦେଖ, ଏଠି ମୁଁ କେତେ ସନ୍ଧି ଶବ୍ଦ ଲେଖିଲି। ଯେଉଁ ସନ୍ଧି ଶବ୍ଦ ଲେଖିଲି, ଏ ସନ୍ଧିର ଇଏ ସବୁ ପୂର୍ବ ପଦ। ପୂର୍ବ ପଦରେ ରୁ ର ସ ଥାଇ ପରବର୍ତ୍ତୀ ପଦରେ ଯଦି ନରଣ ହେଲା, ନରଣ ହବ ନାହିଁ। ପୂର୍ବ ପଦରେ ରୁ ର ସ ଥାଇ ପରପଦରେ ନ ଥିଲେ ନ ହବ ନାହିଁ। ଆପଣ କହିବେ, ଗୁରୁଜୀ, ରାମାୟଣ କେମିତି ହେଇଗଲା? ବୁଝିଲା? ତେଣୁ ଏଇ ଯେଉଁ କେତେକ ଅଛି, ରାମାୟଣ ହଉ ବା ଉତ୍ତରାୟଣ ହଉ ବା ନାରାୟଣ ହଉ, ଏସବୁ ବ୍ୟତିକ୍ରମ ସୂତ୍ର, ବୁଝିଲା? ମୁଁ ସେ କଥା ପଛରେ କହିବି। କିନ୍ତୁ ଏଠି ପୂର୍ବ ପଦରେ ରୁ ର, ଦେଖ, ଏଠି ଦୁ ଦୂର ରହିଗଲା, ର ଅଛି, ଏଠି ର ଅଛି, ଏଠି ରୁ ଅଛି, ଏଠି ର ଅଛି। କିନ୍ତୁ ଥିଲେ ମଧ୍ୟ ଏଠାରେ ପରବର୍ତ୍ତୀ ବର୍ଣ୍ଣରେ ନ ଥିଲେ, ଏଠି ଦେଖନ୍ତୁ, ଆମେ ଯେଉଁ ପୂର୍ଣ୍ଣ ବାକ୍ୟଟି ଲେଖି, ପୂର୍ଣ୍ଣ ଶବ୍ଦଟି ଲେଖିଲୁ, ଏଠି ନରଣ ହୋଇନାହିଁ। ଜାଣିବେ, ଯେଉଁଠି ସନ୍ଧି ହେଇଯାଉଛି, ପୂର୍ବ ପଦରେ ରୁ ର ସ ଥାଇ ପରପଦରେ ନ ଥିଲେ ନରଣ ହୁଏ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଟ ବର୍ଗ। ଟ ବର୍ଗ ମିନ୍ସ ଟ, ଠ, ଡ, ଢ। ଏଇ ଯେଉଁ ଟ, ଠ, ଡ, ଢ ରହିଲା, ଆଉ ଗୋଟେ ରହିଲା ଣ। ମୁଁ କଥା କହୁନି, ଣତ୍ବବିଧିର ଆଲୋଚନା ଚାଲିଛି, ଣତ୍ବବିଧି କଥା କହୁନି। ଏ ଟରେ ଆମେ ନ ଯୁକ୍ତ କରିବା। ଦେଖ, ଟରେ, ଟ ବର୍ଗରେ ଣ ଯୁକ୍ତ କଲେ କ'ଣ? ଟ ଯୁକ୍ତ ଣରେ କ'ଣ ହବ? ନଣ୍ଟଣ୍ଟ, ଣଣ୍ଠଣ୍ଠ, ଲଣ୍ଠନ। କେମିତି ହଉଛି? ଲଣ୍ଠନ। ଣ ଣ ଠ ନୁହେଁ, ଠ ନ ମିଶିଲା ଠ। ସେମିତି ଲଣ୍ଡନ, ଣଣ୍ଡ, ରଣ୍ଢ, ଷଣ୍ଢ। ଦେଖ, ଏଠି ଏ ଟ ବର୍ଗ ଯୁକ୍ତ ନରଣ ହୁଏ। ଦେଖ, ଏଠି ନ ସବୁ ହେଇଗଲା। ଟ ବର୍ଗ ଯୁକ୍ତ ନରଣ ହୁଏ, ଅନ୍ୟ କୋଉ ବର୍ଗ ଯୁକ୍ତ ନରଣ ହବନି। ପୁଣି ସେମିତି ଦେଇଛି, ସେଟା ହେଉଛି ତ ବର୍ଗ। ଆମେ ଲେଖିଦେବା ତ, ଥ, ଦ, ଧ, ନ। ଆମେ ନଟା କାଟିଦେବା। ଏଠି ଯଦି ଆମେ ତ ବର୍ଗରେ ଯଦି ନଟାକୁ ଯୋଗ କରିବା, ନ ଯୋଗ କରିଦେଲେ, ନ ଯୋଗ କରିଦେଲେ କ'ଣ ହବ? ତ ଯୁକ୍ତ ନ ହେଲେ କ'ଣ ହବ? ନନ୍ତନ୍ତ ଦାନ୍ତ, ନନ୍ତନ୍ତ ଦାନ୍ତ। କାନ୍ଥ, ନନ୍ଥନ୍ତ କାନ୍ଥ। ତାପରେ ବନ୍ଧନ, ବୁଝିଲା? ଯୋଉ ନାଇଁ, ନନ୍ଦନ, ନନ୍ଦନ ଏବଂ ବନ୍ଧନ। ଦେଖ, ଏଠି ଯେ ତ ବର୍ଗ ଯୁକ୍ତ ନର ଣ ହୁଏ ନାହିଁ। ମନେ ରହିଲା ଦିଟା କଥା? ଟ ବର୍ଗ ଯୁକ୍ତ ନର ଣ ହୁଏ, ତ ବର୍ଗ ଯୁକ୍ତ ନରଣ ହୁଏ ନାହିଁ। ଆଉ ଗୋଟେ ଛୋଟିଆ କଥା କହିବି। ଦେଖ, ପ୍ରଣତି ଲେଖାଯାଇଛି, ପ୍ରଣତି, ପ୍ରଣାମ, ପରିଣୟ, ପରିମାଣ, ନିର୍ମାଣ। ଏଥିରେ ପ୍ର ଉପସର୍ଗ ଯୋଗ ହେଇଛି, ଏଠାରେ ପ୍ର ଉପସର୍ଗ ଯୋଗ ହେଇଛି, ଏଠି ପରି ଉପସର୍ଗ ଯୋଗ ହେଇଛି, ଏଠି ପରି ଉପସର୍ଗ ଯୋଗ ହେଇଛି, ଏଠି ନିର୍ ଉପସର୍ଗ ଯୋଗ ହେଇଛି। ଏଇ ପ୍ର ପରି ନିର୍ ଉପସର୍ଗ ପରେ, ପ୍ର ପରି ନିର୍ ଉପସର୍ଗ ପରେ ନି ଧାତୁ ଏବଂ ନମ ଧାତୁର ପ୍ରୟୋଗ ହେଲେ ନି ଧାତୁ ଏବଂ ନମ ଧାତୁର ପ୍ରୟୋଗ ହେଲେ ପରବର୍ତ୍ତୀ ସମୟରେ ନର ଣ ହୁଏ। ପିଲାମାନେ, ମୁଁ ଆପଣଙ୍କୁ ଯେତିକି ସୂତ୍ର କହିଲି ଣତ୍ୱ ବିଧିରେ, ଆପଣଙ୍କ ବହିରେ ମାତ୍ର ଗୋଟିଏ କି ଦୁଇଟି ସୂତ୍ର ଅଛି। ମୁଁ ଆକୁ ବିନ୍ଦୁ ଦେଇକିରି ଗୋଟେ ଗୋଟେ କରି କହିଲି। ଆପଣ ଭିଡ଼ିଓଟାକୁ କ୍ଲିଅର କରି ଦେଖିବେ। ନ ବୁଝିପାରିଲେ ଡାଉଟ୍ କ୍ଲିଅର କ୍ଲାସ୍ରେ ପଚାରିବେ। କିନ୍ତୁ ଗ୍ୟାରେଣ୍ଟି ଦେବି, ଆପଣଙ୍କର ଗ୍ରାମାର ବହିରେ, ଆପଣଙ୍କ ଦଶମ ଶ୍ରେଣୀ ପ୍ରେସକ୍ରାଇବ୍ ଗ୍ରାମାର ବହିରେ ଏତେ କଥା ଲେଖାଯାଇ ନାହିଁ। କିନ୍ତୁ ଣତ୍ୱବିଧି ଆପଣଙ୍କର ଶୁଦ୍ଧି ଅଶୁଦ୍ଧି ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ମୁଁ ଡିଟେଲ୍ ଆପଣମାନଙ୍କୁ ଆଗରେ ଉପସ୍ଥାପନ କଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧୀର ସ୍ଥିର ହେଇକରି ବସିଥିବା, ମୋ କଥା ଶୁଣୁଥିବାରୁ। ଆଜି ପାଇଁ ଏତିକି। ଯଦି ଡାଉଟ୍ ଥିବ, ଆପଣ ଡାଉଟ୍ କ୍ଲିୟର କ୍ଲାସ୍ରେ ମୋତେ ତାକୁ ପଚାରି ଡାଉଟ୍ କ୍ଲିୟର କରିବେ। ରହିଲି, ନମସ୍ତେ।